ଅକ୍ଟୋବର 9ରୁ ଆରମ୍ଭ ହେଇଥିଲା ଦଶହରା ଛୁଟି। କେବେ ସରିବ ଏଇ ଦଶହରା ଛୁଟି? ପୁଣି କେବେଠୁ ଛାତ୍ରଛାତ୍ରୀ ଯିବେ ସ୍କୁଲ ଓ କଲେଜ? ଯାହା ବି କିଛି ଅପଡେଟ ରହିଛି, ଫଟାଫଟ ଅପଡେଟଟି ଜାଣିବା। ହେଲେ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ହଲିଡେ ଲିଷ୍ଟ। ଆପଣ ଜାଣିଥିବେ ହଲିଡେ ଲିଷ୍ଟରେ କେବେ କଣ ଛୁଟି ରହୁଛି, ପୁରା ମେନସନ ରହିଛି। ଏଇଠି ଆପଣ ଦେଖିବାକୁ ପାଉଥିବେ ପୂଜା ଭେକେସନ, ମାନେ ଦଶହରା ଛୁଟି। ତ ଆପଣଙ୍କୁ ଚଳିତ ଥର ଅକ୍ଟୋବର 9 ବୁଧବାର ଠାରୁ ଦଶହରା ଛୁଟି ଦିଆଯାଇଥିଲା ଏବଂ ସେଇ ଦଶହରା ଛୁଟି 17/10/2024 ଗୁରୁବାର ପର୍ଯ୍ୟନ୍ତ ରହିଛି, ମାନେ 17 ଅକ୍ଟୋବର ରହିଛି ଶେଷ ଛୁଟି। ପୁଣି ଆପଣ ସ୍କୁଲ ଓ କଲେଜ କେବେଠୁ ଯିବେ? 18 ଅକ୍ଟୋବରରୁ। ମନେ ରଖନ୍ତୁ ତାରିଖ, 18 ଅକ୍ଟୋବର 2024 ଶୁକ୍ରବାର ଦିନ ପୁଣି ଥରେ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯିବେ। ଫାଇନାଲି ସବୁ କିଛି ଡାଉଟ କ୍ଲିୟର ହେଇଯାଇଥିବ। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ଯଦି ହେଲ୍ପଫୁଲ ହେଇଛି ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। Thank you for watching.